ଟିକାକରଣରେ ଏବେ ଗ୍ରାମାଞ୍ଚଳ ଉପରେ ଫୋକସ୍। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1 କୋଟି 71 ଲକ୍ଷ କୋଟି ଟିକା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ 1 କୋଟି 31 ଲକ୍ଷ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 40 ଲକ୍ଷ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଦିନକୁ 3,50,000 ଟିକା ଦେବା ପାଇଁ ଟାର୍ଗେଟ୍ ରଖାଯାଉଛି। ତେବେ ଟିକା ଯୋଗାଣ ଉପରେ ଏହା ନିର୍ଭର କରୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 47,486 ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଛି।
ଆମ ରାଜ୍ୟରେ କୋଭିଡ଼-19ର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 1 କୋଟି 71 ଲକ୍ଷ ଏବଂ 77 ହଜାର ଡୋଜ୍ ଟୀକାକରଣ ଆମେ କରିସାରିଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ ଅଛି 1 କୋଟି 31 ଲକ୍ଷ ଏବଂ ସେକେଣ୍ଡ ଡୋଜ୍ ଅଛି 40 ଲକ୍ଷ। ସୋ ପ୍ରଥମ ଡୋଜ୍ ଆମର ଯେତିକି ବେନିଫିସିଆରୀ ଅଛନ୍ତି ତାହାର 42.5% ହେବେ, ଆଉ ସେକେଣ୍ଡ ଡୋଜ୍ଟା ତାର ଆମର ଯେତିକି ବେନିଫିସିଆରିସ୍ ଅଛନ୍ତି ତାହାର 13% ହେବେ। ସୋ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଯେ ଆମେ କେତେ ଶୀଘ୍ର ସମସ୍ତଙ୍କର ଟୀକାକରଣ ଆମେ କରିବୁ, ଯେହେତୁ ଆମର ଆଗକୁ ଇନଫେକ୍ସନ୍ ବଢ଼ିବାର ଆଉ ଗୋଟିଏ ୱେଭ୍ ଆସିବାର ସମସ୍ତଙ୍କର ସମ୍ଭାବନା ରହିଛି। ତେଣୁ ଆମେ ଯେତେ ଶୀଘ୍ର ସମ୍ଭବ ଟୀକାକରଣ କରିବା ପାଇଁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମକୁ ଯେତିକି ଟୀକା ଉପଲବ୍ଧ ହେଉଛି, ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲି ରହିଛି। ଆମେ ଦିନକୁ 3.5 ଲକ୍ଷ ଟୀକାକରଣ କରିବା ପାଇଁ ଧାର୍ଯ୍ୟ ରଖିଛୁ, କିନ୍ତୁ ସେଇଟା ସବୁ ଡିପେଣ୍ଡ କରୁଛି ଆମର ଯେତିକି ଟୀକା ଯୋଗାଣ ହେବ। ଏବଂ ଆମର ବର୍ତ୍ତମାନ ଅର୍ବାନ୍ ଏରିଆ ଗୁଡ଼ାକରେ ପ୍ରାୟ 80% ଟୀକାକରଣ କାର୍ଯ୍ୟକ୍ରମ ସରିଲାଣି। ତେଣୁ ବର୍ତ୍ତମାନ ଆମର ଗ୍ରାମାଞ୍ଚଳ ଉପରେ ବର୍ତ୍ତମାନ ଫୋକସ୍ ରହିବ। ତେଣୁ ଆମର ଟୀକାକରଣ କେନ୍ଦ୍ର ଗ୍ରାମାଞ୍ଚଳ ସ୍ତରରେ ବି ବର୍ତ୍ତମାନ କରାଯାଉଛି, ତେଣୁ ଯେମିତିକି ଶୀଘ୍ର ଆମେ ସମସ୍ତଙ୍କର ଟୀକାକରଣ କରିପାରିବୁ।